ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ନିହାରିକା। ଆଗେଇ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 42 ଚକ ନିର୍ମାଣ ଶେଷ ହୋଇଛି। ତିନି ରଥର ପାଞ୍ଚ ଦଣ୍ଡା ଚୌପଟ ସହ ଚାରି ନାହାକା ନିର୍ମାଣ ଚାଲିଛି। ତେବେ ପରମ୍ପରା ଅନୁଯାୟୀ ସ୍ନାନ ପୂର୍ଣ୍ଣିମାକୁ ତିନି ରଥର ଚକ ଅଖ ଏବଂ ଦଣ୍ଡା ସଂଯୋଗ ହୋଇ ଗରଗର ଉପରେ ଚାରି ନାହାକା ଉଠିଥାଏ। ତେଣୁ ଏହି ପରମ୍ପରାକୁ ଦୃଷ୍ଟିରେ ରଖି ରଥ ନିର୍ମାଣକାରୀ ସେବକମାନେ ନିର୍ମାଣ କାର୍ଯ୍ୟକୁ ଗତିଶୀଳ କରିଛନ୍ତି। ସରକାର ବଦଳିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ବେଶକୁ ନେଇ ଅନୁଷ୍ଠିତ ହେଉଥିବା ପ୍ରଦର୍ଶନୀକୁ ହଠାତ୍ ବନ୍ଦ କରିଦିଆଯାଇଛି। ଜଗନ୍ନାଥ ସଂସ୍କୃତି ବିଷୟରେ ଜଣାଇବା ପାଇଁ ଶ୍ରୀ ଜଗନ୍ନାଥ ବଲ୍ଲଭ ପରିସରରେ ଏକ ପ୍ରଦର୍ଶନୀ ଆୟୋଜନ ହୋଇଥିଲା। ଏହାକୁ ଦେଖି ଭକ୍ତ ବେଶ୍ ଆନନ୍ଦିତ ହେଉଥିଲେ। ତେବେ ଏହାକୁ ବନ୍ଦ କରାଯାଇଥିବାକୁ ନେଇ ଭକ୍ତ ଓ ସେବାୟତ କଡ଼ା ସମାଲୋଚନା କରିଛନ୍ତି। ତୁରନ୍ତ ପୂର୍ବ ଭଳି ମହାପ୍ରଭୁଙ୍କ ବେଶ ପ୍ରଦର୍ଶନୀକୁ ଭକ୍ତଙ୍କ ପାଇଁ ଜାରି ରଖିବାକୁ ଦାବି କରାଯାଇଛି। ଶ୍ରୀକ୍ଷେତ୍ରରେ ପୁଣି ମହାପ୍ରଭୁଙ୍କୁ ଅପମାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ଶ୍ରୀମାର୍ଗକୁ ଅତି ଆକର୍ଷଣୀୟ ଢଙ୍ଗରେ ସଜାଯାଇଥିଲା। ଶ୍ରୀମାର୍ଗରେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଶଙ୍ଖ ଆକୃତିର ପ୍ରତିକୃତି ସହିତ ଜଡ଼ିତ ମହାପ୍ରଭୁଙ୍କ ଚିତ୍ର ଥିଲା। ହେଲେ ଏହି ପ୍ରତିକୃତି ନଳାରେ ପଡ଼ି ରହିଛି। ଏଭଳି ଅପମାନଜନକ ଦୃଶ୍ୟ ଦେଖି ଭକ୍ତ ପୁରୀ ଜିଲ୍ଲା ପ୍ରଶାସନର ମନୋବୃତ୍ତିକୁ ନିନ୍ଦା ଓ ସମାଲୋଚନା କରିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଏହି ଶଙ୍ଖ ପ୍ରତିକୃତିକୁ ଯଥାସ୍ଥାନରେ ରଖିବା ବ୍ୟବସ୍ଥା କରୁ, ନହେଲେ ସେବାୟତ ଏହାର ତୀବ୍ର ପ୍ରତିବାଦ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଆସନ୍ତାକାଲି ଶପଥ ନେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍, ଯାହାକୁ ନେଇ ଚଳଚଞ୍ଚଳ ରାଜ୍ୟ ଭାଜପା ଶିବିର। ଜଣଙ୍କ ପରେ ଜଣେ ନେତା ଓଡ଼ିଶାରେ ପହଞ୍ଚୁଛନ୍ତି। ଭାଜପାର ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ଓଡ଼ିଶାରେ ପହଞ୍ଚି ସାରିଲେଣି। ଏହା ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ସୁନୀଲ ବଂଶଲ ପହଞ୍ଚି ସାରିଛନ୍ତି। ତେବେ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ ଅପରାହ୍ନରେ ବିଧାୟକ ଦଳଙ୍କ ସହ ବୈଠକ କରିଛନ୍ତି। ଏହି ବୈଠକରେ ଦୁଇ ପର୍ଯ୍ୟବେକ୍ଷକ ମୁଖ୍ୟମନ୍ତ୍ରୀଙ୍କ ନାଁ ଉପରେ ମୋହର ମାରିବେ। ପୁରୀରେ କୌଣସି ଫିଲ୍ମ ହଲ୍ ନଥିବା ବେଳେ ପୁରୀର କିଛି ଯୁବ ଫିଲ୍ମ ନିର୍ମାତା ଓ ଓଡ଼ିଆ ସିନେପ୍ରେମୀ ନିଜସ୍ୱ ପ୍ରତିଷ୍ଠାତାରେ ପୁରୀରେ ଗତ କିଛି ମାସ ହେବ ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନ କରିଆସୁଛନ୍ତି। ଦର୍ଶକଙ୍କ ଦାବି ତଥା ରଜ ଉପଲକ୍ଷେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ମାନବାଧିକାର ସମ୍ପର୍କିତ ଚଳଚ୍ଚିତ୍ର କୋର୍ଟ ରୁମ୍ ଡ୍ରାମା ପ୍ରଦର୍ଶିତ ହେବ। ପହିଲି ରଜ ଓ ରଜ ସଂକ୍ରାନ୍ତି 2 ଦିନ ଧରି ଟାଉନ୍ ହଲ୍ରେ ସମ୍ପୂର୍ଣ୍ଣ ସିନେମା ହଲ୍ ଅନୁଭୂତି ପରି ଏଲ୍ଇଡି ସ୍କ୍ରିନ୍, ସରାଉଣ୍ଡିଂ ଓ ସାଉଣ୍ଡ ମଲ୍ଟିପ୍ଲେକ୍ସ ସୁବିଧା ମିଳିବ। ଏଥିପାଇଁ ଟିକେଟ୍ର ମୂଲ୍ୟ ମାତ୍ର 100 ଟଙ୍କା ରଖାଯାଇଛି। ତେବେ ସମୟ ସରିଛି, ଆଜିର ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।